ହ୍ୱାଟ୍ସଆପକୁ ଫେକ୍ ଚାଲାଣ ପଠାଇ ଟଙ୍କା ନେଇଗଲା ସାଇବର ଠକ। ଏମିତି ଜଣେ ଗ୍ୟାରେଜ ମେକାନିକ୍ ହୋଇଛନ୍ତି ସାଇବର ଠକେଇର ଶିକାର। ଏନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ ତଦନ୍ତ କରୁଛି ସାଇବର ଥାନା ପୋଲିସ। ଦୁଇଟି କିସ୍ତିରେ ନେଇଗଲେ 10,700 ଟଙ୍କା। ଆଜି ସକାଳୁ ଏସ୍କେ ଜାଉଲ ହକ୍ଙ୍କ ହ୍ୱାଟ୍ସଆପକୁ ଅଜଣା ନମ୍ବରରୁ ତାଙ୍କ ଗାଡ଼ି ନମ୍ବର ସହ ଚାଲାଣ ଆସିଥିଲା। ପରେ ଏକ ଏପିକେ ଫାଇଲ୍ ମଧ୍ୟ ଆସିଥିଲା। ସେହି ଏପିକେ ଫାଇଲ୍ ଡାଉନଲୋଡ୍ କରିବା ପରେ ଆକାଉଣ୍ଟରୁ ପ୍ରଥମେ 1 ଟଙ୍କା କଟିଥିଲା, ପରେ 9,999 ଟଙ୍କା କଟିଥିଲା ଏବଂ ତୃତୀୟ କିସ୍ତିରେ 700 ଟଙ୍କା ଆକାଉଣ୍ଟରୁ କଟିଯାଇଥିଲା। ଏନେଇ ସେ ଆଜି ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ହ୍ୱାଟ୍ସଆପକୁ ଆସିଲା ଫେକ୍ ଟ୍ରାଫିକ୍ ଭାୟୋଲେସନ୍ ନୋଟିସ୍। ତା ପରବର୍ତ୍ତୀ ସମୟରେ ଗୋଟିଏ ଏପିକେ ଫାଇଲ୍ ଆସିଲା, ଯେଉଁ ଏପିକେ ଫାଇଲ୍କୁ ଡାଉନଲୋଡ୍ କରିବା ପରେ ଜଣେ ଗ୍ୟାରେଜ୍ ମେକାନିକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିନେଲେ ସାଇବର ଠକ। ଏ ନେଇକି ଆଜି ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାଇବର ଥାନା ପୋଲିସ ମଧ୍ୟ ଗୋଟିଏ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଛି। ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ଆକାଉଣ୍ଟକୁ ଫ୍ରିଜ୍ କରିବାରେ ମଧ୍ୟ ଏବେ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ମୋର ଆଗେ ଆସିଲା, ମେସେଜ୍ ଆସିଲା ମୋ ଗାଡ଼ି ନମ୍ବର ସହିତ। ମୁଁ ତାକୁ ଯେତେବେଳେ ଦେଖିବାରୁ କି ଗାଡ଼ି ନମ୍ବର ଆସିଲା, ମୁଁ କହିଲି କ'ଣ ପାଇଁ ଚାଲାଣ କଟିଲା? ତାକୁ କ୍ଲିକ୍ କରିଲି। ଯେତେବେଳେ କ୍ଲିକ୍ କଲା ପରେ ମୋତେ ସେଇଟା ଆସିଲା ନାହିଁ। ତେଣିକି ତା ଦେହରେ ମାଗିଲା କି ଟଙ୍କାଟା ପେ କର, ଡାଉନଲୋଡ଼୍ ହେବ। ତେଣୁ ଟଙ୍କାଟା ପେ କରିବା ପାଇଁ ମୁଁ ଡାଉନଲୋଡ଼୍ ମାରିବାରୁ ସେ କଟିଗଲା ଟଙ୍କାଟା। କଟିଲା ଯେମିତି ମେସେଜ୍ ଆସିଗଲା କି ଟଙ୍କାଟା କଟିଲା, କିନ୍ତୁ ମେସେଜ୍ ଦେହରେ ଆସିଲାନି, ଖାଲି ତା ଦେହରେ ଦେଖେଇଲା ଗୁଗଲ୍ ପେରେ। ତେଣୁ ମୁଁ ତାକୁ ରହିଗଲି କିଛି ସମୟ। ମୁଁ କହିଲି, ମୋତେ କହିଲେ ଅଧଘଣ୍ଟା ପରେ ଡାଉନଲୋଡ଼୍ ହେବ। ମୁଁ ତାପରେ ନେକ୍ସଟ ଅଧଘଣ୍ଟା ପରେ ଦେଖିଲା ବେଳକୁ ମୋର 9,999 ଟଙ୍କା କଟିକି ଆଉଛି। ତାପରେ କିଛି 10 ମିନିଟ୍ ପରେ ପୁଣି 700 ଟଙ୍କା କଟିଗଲା। ତେଣୁ କଟିଗଲା ପରେ ମୋର 60 ଟଙ୍କା ମାତ୍ର ଆକାଉଣ୍ଟରେ ବାଲାନ୍ସ ରହିଲା। ହଁ, ତେଣିକି ମୁଁ ଆସିଛି ସାଇବର କ୍ରାଇମ୍ ଅଫିସଟିକି, ତାଙ୍କୁ ସବୁ ଡକୁମେଣ୍ଟ ଦେଇକି ସବୁକିଛି କରିଛି। ତାଙ୍କର ସବୁ କାର୍ଯ୍ୟକ୍ରମରେ ସେ ଲାଗିଛନ୍ତି।
ଆଜ୍ଞା, ଆପଣଙ୍କ ଆକାଉଣ୍ଟରେ ହୁଏତ ଏଇ ଯେଉଁ 10,700 ଟଙ୍କା ଥିଲା, ଯଦି ଅଧିକ ଥାନ୍ତା ହୁଏତ ଅଧିକ ବି ନେଇଯାଇଥାଇ ପାରନ୍ତେ।
ଆଉ ଅଧିକ ଥିଲେ ନେଇଯାଇଥାନ୍ତେ ସେମାନେ, କିନ୍ତୁ ମୋର ଯେହେତୁ 10,000 ଥିଲା ମୋର ବେଶୀ ପଇସା, କିନ୍ତୁ ସବୁ ଟ୍ରାଞ୍ଜାକ୍ସନ୍ ହେଇକି 10,700 କିଛି ପଇସା ଥିଲା, ମୁଁ ତା ଦେହରେ ଜାଣିପାରୁନି କେତେ ଥିଲା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଆକାଉଣ୍ଟକୁ ଯେଉଁ ରହିଛି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ପଠାଯାଉଛି ଫେକ୍ ଟ୍ରାଫିକ୍ ଭାୟୋଲେସନ୍ ନୋଟିସ୍। ପରବର୍ତ୍ତୀ ସମୟରେ ଏଇଟା ଫେକ୍ କି ଅରିଜିନାଲ ଲୋକ ଜାଣିପାରୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ଏପିକେ ଫାଇଲ୍କୁ ଡାଉନଲୋଡ୍ କରିବା ପରେ କେଉଁଭଳି ଭାବରେ ସେ ସାଇବର ଠକର ଶିକାର ହେଉଛନ୍ତି, ଏ ନେଇକି ଆପଣ ଗ୍ୟାରେଜ ମେକାନିକଙ୍କର ପୁରା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେ ମଧ୍ୟ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନତା କରିଛନ୍ତି ଯେ ଏଇଭଳି ଯଦି ଏପିକେ ଫାଇଲ୍ ଆସୁଛି ତେବେ ତାକୁ ଡାଉନଲୋଡ୍ କରନ୍ତୁ ନାହିଁ, ଠକାମିର ଶିକାର ହୁଅନ୍ତୁ ନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।